Good evening to all. ଦେଖ, ଆମର ହୋମ୍ ସାଇନ୍ସର ୟୁନିଟ୍ 3। ୟୁନିଟ୍ 3 ହେଉଛି ବୟନଶିଳ୍ପ, ଅର୍ଥ ପରିଚାଳନା, ଗୃହରେ ବ୍ୟବହାର କରୁଥିବା ରଙ୍ଗ ବା ବର୍ଣ୍ଣ। ସେଥିରୁ ଯାହା ମଧ୍ୟ MCQ ଅଛି, ଆମେ ସବୁଗୁଡ଼ାକ ଆଲୋଚନା କରିବା ପାର୍ଟ 1ରେ। ପାର୍ଟ 2ରେ ମଧ୍ୟ ଆର କିଛିଟା MCQ ଅଛି, ସବୁଗୁଡ଼ାକ ଆଲୋଚନା କରିବା। ହେଲା, କ୍ୱେଶ୍ଚନ୍ ନମ୍ବର 1 ହେଲା ଆମର, ଦେଖ ଆଉ ଫଟାଫଟ ଆନ୍ସର ଦିଅ ଚାଟ୍ ବକ୍ସରେ। କାର୍ପାସ ତନ୍ତୁକୁ କେଉଁ ପଦ୍ଧତି ଦ୍ୱାରା ପରିଷ୍କୃତ କରାଯାଇଥାଏ? କାହାକୁ? କାର୍ପାସ ତନ୍ତୁକୁ କେଉଁ ପଦ୍ଧତି ଦ୍ୱାରା ପରିଷ୍କୃତ କରାଯାଏ? କେଉଁ ପଦ୍ଧତି କହିଲ? ଲେଖିବ ଘର୍ଷଣ। ଘର୍ଷଣ ପଦ୍ଧତି ଦ୍ୱାରା ତାକୁ ପରିଷ୍କୃତ କରାଯାଏ। ନୀଳ କେଉଁ ବସ୍ତୁରେ ବ୍ୟବହାର କରାଯାଇଥାଏ? ଧଳା ବସ୍ତୁରେ ନା ନୀଳ ବସ୍ତୁରେ ନା ରଙ୍ଗୀନରେ ନା ସବୁଜରେ? କେଉଁଠି ବ୍ୟବହାର କରାଯାଇଥାଏ? ଭେରି ଇଜି କ୍ୱେଶ୍ଚନ୍, ସମସ୍ତେ ଜାଣିଛ। ନୀଳଟା ଧଳା ବସ୍ତୁରେ ବ୍ୟବହାର କରାଯାଇଥାଏ। କେଉଁଠି? ଧଳା ବସ୍ତୁରେ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ହେଲା, ମଣ୍ଡ କେଉଁ ବସ୍ତୁରେ ବ୍ୟବହାର କରାଯାଏ? ମଣ୍ଡଟା କେଉଁ ବସ୍ତୁରେ ବ୍ୟବହାର କରାଯାଏ? କାର୍ପାସ, ଲିନେନ୍, ରେଶମ ନା ପଶମ? କେଉଁଟା କହିଲ? ଲେଖିବ କାର୍ପାସ। ମଣ୍ଡଟା କାର୍ପାସ ବସ୍ତୁରେ ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ରେଶମ ତନ୍ତୁକୁ ଟାଣ କରିବା ପାଇଁ କେଉଁ ଅଠା ବ୍ୟବହାର କରାଯାଇଥାଏ? ରେଶମ ତନ୍ତୁକୁ ଟାଣ କରିବା ପାଇଁ କି କେଉଁ ଅଠା ବ୍ୟବହାର କରାଯାଇଥାଏ? ଲେଖିବ କ'ଣ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଗୋଳ ଅଠା। ଗୋଳ ଅଠାକୁ ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ରେଶମ ବସ୍ତ୍ର ପରିଷ୍କାର ନିମନ୍ତେ କେଉଁ ସାବୁନ ବ୍ୟବହାର କରାଯାଏ? ଖର ସାବୁନ, କୋମଳ ସାବୁନ, ପାଉଡର ନା ସାବୁନ ଖଣ୍ଡ? ରେଶମ ବସ୍ତ୍ର ପରିଷ୍କାର କରିବା ନିମନ୍ତେ ବା ପାଇଁକି କେଉଁ ସାବୁନକୁ ବ୍ୟବହାର କରାଯାଏ? ଲେଖିବ କ'ଣ? କୋମଳ ସାବୁନକୁ ବ୍ୟବହାର କରାଯାଏ। ହେଲା, କୋମଳ ସାବୁନକୁ ବ୍ୟବହାର କରାଯାଇଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ପଶମ ବସ୍ତ୍ର ଧୌତି ନିମନ୍ତେ କ'ଣ ବ୍ୟବହାର କରାଯାଇଥାଏ? ପଶମ ବସ୍ତ୍ର ଧୌତି ନିମନ୍ତେ କ'ଣ ବ୍ୟବହାର କରାଯାଇଥାଏ? ଲେଖିବ ନରମ ସାବୁନ। ନରମ ସାବୁନ ବ୍ୟବହାର କରାଯାଇଥାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ନରମ ସାବୁନ। କେଉଁ ପ୍ରଣାଳୀ ଦ୍ୱାରା ବସ୍ତୁକୁ ସିଧା କରାଯାଇଥାଏ? କେଉଁ ପ୍ରଣାଳୀ ଦ୍ୱାରା ବସ୍ତୁକୁ ସିଧା କରାଯାଏ? ଶୁଖାଇବା ଦ୍ୱାରା, ଧୋଇବା ଦ୍ୱାରା, ପରିସମାପ୍ତି ଦ୍ୱାରା ନା ମଣ୍ଡ ଦେବା ଦ୍ୱାରା? କ'ଣ କରିବା ଦ୍ୱାରା କହିଲ? କେଉଁ ପ୍ରଣାଳୀ ଦ୍ୱାରା ବସ୍ତୁକୁ ସିଧା କରାଯାଇଥାଏ? ଲେଖିବ ପରିସମାପ୍ତି ଦ୍ୱାରା। ହେଲା, ପରିସମାପ୍ତି ପ୍ରଣାଳୀ ଦ୍ୱାରା ବସ୍ତୁକୁ ସିଧା କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଦାଗ ଛଡ଼ାଇବା ପାଇଁ କେଉଁ କେଉଁ ବିକାରକ ବ୍ୟବହୃତ ହୋଇଥାଏ? ଦାଗ ଛଡ଼ାଇବା ପାଇଁକି କେଉଁ କେଉଁ ଜିନିଷକୁ ବ୍ୟବହାର କରାଯାଇଥାଏ? ବିରଞ୍ଜକ, କ୍ଷାର, ଜଳ ନା ଅମ୍ଳ? କ'ଣ କହିଲ? ଲେଖିବ ବିରଞ୍ଜକ। ବିରଞ୍ଜକ ବ୍ୟବହାର କରାଯାଇଥାଏ ଦାଗ ଛଡ଼ାଇବା ପାଇଁ। ନେଲପଲିସ୍ ଦାଗ ଛଡ଼ାଇବା ନିମନ୍ତେ କେଉଁ ଉପାଦାନ ବ୍ୟବହାର କରାଯାଏ? ସ୍ପିରିଟ୍, ଆସିଟୋନ୍, ଜଳ ନା ସାବୁନ? କ'ଣ ଦରକାର ନେଲପଲିସ୍ର ଦାଗ ଛଡ଼ାଇବା ପାଇଁକି? ଲେଖିବ ଆସିଟୋନ୍ର ବ୍ୟବହାର କରାଯାଇଥାଏ। ହେଲା, ନେଲପଲିସ୍ର ଦାଗ ଛଡ଼ାଇବା ପାଇଁକି ଆସିଟୋନ୍ର ବ୍ୟବହାର କରାଯାଇଥାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଦୁଗ୍ଧ ଓ ମାଂସ ରସ କେଉଁ ଦାଗର ଅନ୍ତର୍ଭୁକ୍ତ? ଉଦ୍ଭିଦ, ରାସାୟନିକ, ପ୍ରାଣିଜ ନା ଖଣିଜ? କେଉଁ ଦାଗର କହିଲ? ଲେଖିବ ପ୍ରାଣିଜ। ଦୁଗ୍ଧ ଓ ମାଂସ ରସଟା ପ୍ରାଣିଜ ଦାଗର ଅନ୍ତର୍ଭୁକ୍ତ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଆମର ହେଲା, ଦରମା ଓ ଘର ଭଡ଼ା କେଉଁ ଆୟର ଅନ୍ତର୍ଭୁକ୍ତ? ଆର୍ଥିକ ଆୟ, ବାସ୍ତବ ଆୟ, ପରୋକ୍ଷ ଆୟ ନା ମାନସିକ ଆୟ? ଦରମା ଆଉ ଘର ଭଡ଼ାଟା କେଉଁ ଆୟର ଅନ୍ତର୍ଭୁକ୍ତ? କେଉଁ ଆୟର କହିଲ? କେଉଁ ଅପସନ୍ଟା ଆମର ଠିକ୍ ହେବ? ଅପସନ୍ କ ହେଉଛି ରାଇଟ୍ ଆନ୍ସର୍, ଆର୍ଥିକ ଆୟ। ଆର୍ଥିକ ଆୟର ଅନ୍ତର୍ଭୁକ୍ତ ଅଟେ ଦରମା ଆଉ ଘର ଭଡ଼ା। ଆୟର ଯେଉଁ ଅଂଶ ଉପଭୋଗ ଉଦ୍ଦେଶ୍ୟରେ ପ୍ରେରିତ ହୁଏ ନାହିଁ, ତାହାକୁ କ'ଣ କୁହାଯାଇଥାଏ? ଲେଖିବ ଆୟର ଯେଉଁ ଅଂଶ ଉପଭୋଗ ଉଦ୍ଦେଶ୍ୟରେ ପ୍ରେରିତ ହୁଏ ନାହିଁ, ତାକୁ ସଞ୍ଚୟ ବୋଲି କୁହାଯାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ତାକୁ ସଞ୍ଚୟ ବୋଲି କୁହାଯାଇଥାଏ। ଅର୍ଥ ନ ଦେଇ ପରିବାରର ଯେଉଁ ଜିନିଷପତ୍ର ଓ ବିଭିନ୍ନ ସୁବିଧା ସୁଯୋଗ ଉପଭୋଗ କରିଥାନ୍ତି, ତାହାକୁ କେଉଁ ଆୟ ବୋଲି କୁହାଯାଏ? ଅର୍ଥ ନ ଦେଇ ପରିବାରର ଯେଉଁ ଜିନିଷପତ୍ର, ବିଭିନ୍ନ ସୁବିଧା ସୁଯୋଗ ଉପଭୋଗ କରିଥାନ୍ତି, ତାହାକୁ କେଉଁ ଆୟ ବୋଲି କୁହାଯାଏ? ତାହାକୁ ପ୍ରକୃତ ଆୟ ବୋଲି କୁହାଯାଏ। କ'ଣ କୁହାଯାଏ? ତାକୁ ପ୍ରକୃତ ଆୟ ବୋଲି କୁହାଯାଇଥାଏ। ଅର୍ଥ ବ୍ୟୟ କରି ଦ୍ରବ୍ୟ କ୍ରୟ କରିବା ସଙ୍ଗେ ସଙ୍ଗେ ଏହାକୁ ବ୍ୟବହାର କରିବା ଦ୍ୱାରା ଯେଉଁ ସନ୍ତୋଷ ଓ ତୃପ୍ତି ମିଳେ, ତାହା କେଉଁ ଆୟର ଅନ୍ତର୍ଭୁକ୍ତ? କ'ଣ? ଅର୍ଥ ବ୍ୟୟ କରି ଦ୍ରବ୍ୟ କ୍ରୟ କରିବା ସଙ୍ଗେ ସଙ୍ଗେ ଏହାକୁ ବ୍ୟବହାର କରିବା ଦ୍ୱାରା ଯେଉଁ ସନ୍ତୋଷ ବା ତୃପ୍ତି ମିଳେ, ତାହା କେଉଁ ଆୟର ଅନ୍ତର୍ଭୁକ୍ତ? ତାହା ମାନସିକ ଆୟର ଅନ୍ତର୍ଭୁକ୍ତ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ତାହା ମାନସିକ ଆୟର ଅନ୍ତର୍ଭୁକ୍ତ। କେଉଁ ପ୍ରଣାଳୀରେ ଗୋଟିଏ ଲମ୍ବା କାଗଜ ଫର୍ଦ୍ଦ ଓ ପେନସିଲର ହିସାବ ରଖାଯାଇପାରିବ? କେଉଁ ପ୍ରଣାଳୀରେ ଗୋଟିଏ ଲମ୍ବା କାଗଜ ଫର୍ଦ୍ଦ ଓ ପେନସିଲରେ ହିସାବ ରଖାଯାଇପାରିବ? କେଉଁ ପ୍ରଣାଳୀରେ କହିଲ? ଲେଖିବ କାଗଜ ଫର୍ଦ୍ଦ ପ୍ରଣାଳୀରେ। କାଗଜ ଫର୍ଦ୍ଦ ପ୍ରଣାଳୀରେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କେଉଁ ଜମାରେ ଖୁବ୍ କମ୍ ପରିମାଣ ଟଙ୍କା ଖୋଲାଯାଇପାରେ? କେଉଁ ଜମାରେ ଖୁବ୍ କମ୍ ପରିମାଣ ଟଙ୍କାରେ ଖୋଲାଯାଇପାରେ? କେଉଁ ଜମାରେ? ଲେଖିବ ଡାକଘର ସଞ୍ଚୟ ଜମାରେ। ହେଲା, ଡାକଘର ସଞ୍ଚୟ ଜମାରେ ଖୁବ୍ କମ୍ ପରିମାଣ ଟଙ୍କାରେ ଖୋଲାଯାଇପାରିବ। କେଉଁ ପ୍ରଣାଳୀରେ ଘରର ଖର୍ଚ୍ଚ ହିସାବ ଗୁଡ଼ିକ ମୋଟ ଖାତାରେ ରଖାଯାଇଥାଏ? କେଉଁ ପ୍ରଣାଳୀରେ? ଲେଖିବ କେଉଁ ପ୍ରଣାଳୀରେ ଘରର ଖର୍ଚ୍ଚ ହିସାବ ଗୁଡ଼ିକ ନୋଟ୍ ଖାତାରେ ରଖାଯାଇଥାଏ? କେଉଁ ପ୍ରଣାଳୀରେ କହିଲ? ଲେଖିବ ନୋଟବୁକ୍ ପ୍ରଣାଳୀରେ ଘରର ଖର୍ଚ୍ଚ ହିସାବ ଗୁଡ଼ିକ ନୋଟ୍ ଖାତାରେ ରଖାଯାଏ। ହେଲା, ନୋଟବୁକ୍ ପ୍ରଣାଳୀରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମଜୁରୀ କେଉଁ ଆୟରେ ଅନ୍ତର୍ଭୁକ୍ତ କରାଯାଇଛି? ମଜୁରୀଟା କେଉଁ ଆୟରେ ଅନ୍ତର୍ଭୁକ୍ତ କରାଯାଇଛି? ଲେଖିବ ମଜୁରୀଟା ଆର୍ଥିକ ଆୟରେ ଅନ୍ତର୍ଭୁକ୍ତ କରାଯାଇଛି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆର୍ଥିକ ଆୟରେ ଅନ୍ତର୍ଭୁକ୍ତ କରାଯାଇଛି ମଜୁରୀକୁ। ନୀଳ ରଙ୍ଗ କେଉଁ ରଙ୍ଗର ଅନ୍ତର୍ଭୁକ୍ତ? ମୌଳିକ, ଗୌଣ, ମଧ୍ୟବର୍ତ୍ତୀ ନା ପ୍ରାମାଣିକ? କେଉଁଟା କହିଲ ନୀଳ ରଙ୍ଗଟା? ଲେଖିବ ମୌଳିକ। ନୀଳ ରଙ୍ଗ ମୌଳିକ ରଙ୍ଗର ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚନ୍, କେଉଁ ହାରମୋନି ପାଇବା ପାଇଁ ହଳଦୀ ଓ ସବୁଜ ରଙ୍ଗ ବ୍ୟବହାର କରାଯାଇଥାଏ? କେଉଁ ହାରମୋନି ପାଇବା ପାଇଁକି ହଳଦୀ ଓ ସବୁଜ ରଙ୍ଗ ବ୍ୟବହାର କରାଯାଇଛି? କେଉଁ ଅପସନ୍ଟା ଠିକ୍ ହେବରେ? ଲେଖିବ ଆନାଲୋଗସ୍। ହେଲା, ଆନାଲୋଗସ୍। ଆନାଲୋଗସ୍ ହାରମୋନି ପାଇବା ପାଇଁକି ହଳଦୀ ଓ ହଳଦୀ ସବୁଜ ରଙ୍ଗ ବ୍ୟବହାର କରାଯାଇଛି। ନେକ୍ସଟ ଯିବା, କେଉଁ ରଙ୍ଗ ଶୀତଳତମ ରଙ୍ଗ ଅଟେ? କେଉଁ ରଙ୍ଗଟା ଶୀତଳତମ ରଙ୍ଗ ଅଟେ? ନାଲି, ନୀଳ, ସବୁଜ ନା କମଳା? କେଉଁ ରଙ୍ଗଟା କହିଲ? ଲେଖିବ ନାଲି ରଙ୍ଗଟା। ନାଲି ରଙ୍ଗଟା ଶୀତଳତମ ରଙ୍ଗ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦୁଇଟି ମୌଳିକ ରଙ୍ଗର ମିଶ୍ରଣରୁ ଯେଉଁ ରଙ୍ଗ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଇଥାଏ? ଦୁଇଟି ମୌଳିକ ରଙ୍ଗର ମିଶ୍ରଣରୁ ଯେଉଁ ରଙ୍ଗ ସୃଷ୍ଟି ହୁଏ ତାହାକୁ କ'ଣ ବୋଲି କୁହାଯାଏ? ତାହାକୁ ଗୌଣ ରଙ୍ଗ ବୋଲି କୁହାଯାଏ। କ'ଣ? ତାକୁ ଗୌଣ ରଙ୍ଗ ବୋଲି କୁହାଯାଏ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ସମ୍ପର୍କିତ ରଙ୍ଗର ମେଳ କେତେ ପ୍ରକାର? ସମ୍ପର୍କିତ ରଙ୍ଗର ମେଳଟା କେତେ ପ୍ରକାରର? ଲେଖିବ ଦୁଇ ପ୍ରକାରର। ହେଲା, ସମ୍ପର୍କିତ ରଙ୍ଗର ମେଳ ହେଉଛି ଦୁଇ ପ୍ରକାରର। ନେକ୍ସଟ କ୍ୱେଶ୍ଚନ୍, କେଉଁ ରଙ୍ଗର ମେଳରେ ଗୋଟିଏ ମୌଳିକ ରଙ୍ଗର ଗାଢ଼ ବା ଫିକା ଗୁଣକୁ ନେଇ ମେଳ ସୃଷ୍ଟି କରାଯାଇଥାଏ? କେଉଁ ରଙ୍ଗର ମେଳରେ ଗୋଟିଏ ମୌଳିକ ରଙ୍ଗର ଗାଢ଼ ବା ଫିକା ଗୁଣକୁ ନେଇ ମେଳ ସୃଷ୍ଟି କରାଯାଇପାରେ? କେଉଁ ରଙ୍ଗ କହିଲ? ଲେଖିବ ମନୋକ୍ରୋମାଟିକ୍। ହେଲା, ମନୋକ୍ରୋମାଟିକ୍ ରଙ୍ଗର ମେଳରେ ଗୋଟିଏ ମୌଳିକ ରଙ୍ଗର ଗାଢ଼ ବା ଫିକା ଗୁଣକୁ ନେଇ ମେଳ ସୃଷ୍ଟି କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ମୌଳିକ ରଙ୍ଗ ତିନୋଟି ଓ ଗୌଣ ରଙ୍ଗ ତିନୋଟିକୁ କେଉଁ ରଙ୍ଗ ବୋଲି କୁହାଯାଇଥାଏ? ମୌଳିକ ରଙ୍ଗ ତିନୋଟି ଆଉ ଗୌଣ ରଙ୍ଗ ତିନୋଟିକୁ କେଉଁ ରଙ୍ଗ ବୋଲି କୁହାଯାଏ? କେଉଁ ରଙ୍ଗ? ଲେଖିବ ତାକୁ ପ୍ରାମାଣିକ ରଙ୍ଗ ବୋଲି କୁହାଯାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାକୁ ପ୍ରାମାଣିକ ରଙ୍ଗ ବୋଲି କୁହାଯାଏ। ହେଲା, ଶେଷ ପ୍ରଶ୍ନ ଆମର 26 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 26 ହେଲା, ନୀଳ, ନାଲି, ହଳଦୀ କେଉଁ ରଙ୍ଗର ଅନ୍ତର୍ଭୁକ୍ତ? ମୌଳିକ, ଗୌଣ, ମଧ୍ୟବର୍ତ୍ତୀ ନା ତୃତୀୟ? କୋଉଟା ଲେଖିବରେ? ଲେଖିବ ମୌଳିକ। ନୀଳ, ନାଲି ଆଉ ନୀଳ, ନାଲି, ହଳଦୀ ରଙ୍ଗ ହେଉଛି ମୌଳିକ ରଙ୍ଗର ଅନ୍ତର୍ଭୁକ୍ତ। ସରିଲା ଆମର 26ଟା MCQ unit 3ରୁ। ଆଉ 38ଟା MCQ ଏବେ ପାର୍ଟ 2ରେ କରିବା। ପିଲାମାନେ ସମସ୍ତେ କ୍ଲାସ୍ରେ ଜଏନ୍ କରିବ। ହେଲା, thank you so much and good luck to all of you.